ଗତକାଲି ପର୍ଯ୍ୟନ୍ତ ଯିଏ ଘରେ ଘରେ ବୁଲି ବାସନ ମଜାମଜି ଏବଂ ପୋଛାପୋଛି କରୁଥିଲେ, ସେହି ମହିଳା ଆଜି ଲୋକଙ୍କ ଭୋଟରେ ବିଧାୟକ ହୋଇଛନ୍ତି। ପଶ୍ଚିମବଙ୍ଗର ଆଉସଗ୍ରାମ ଆସନରୁ ବିଜେପି ପ୍ରାର୍ଥୀ କଲିତା ମାଝୀ ଏବେ ନବନିର୍ବାଚିତ ବିଧାୟକ। ଦୀର୍ଘ 20 ବର୍ଷ ଧରି ଘରୋଇ କାମ କରି ପରିବାର ଚଲାଉଥିବା କଲିତା ମାଝୀ ମାସକୁ ମାତ୍ର 2500 ଟଙ୍କା ଆୟ କରୁଥିଲେ। ସାମାନ୍ୟ ଆୟ ଥିଲେ ମଧ୍ୟ ତାଙ୍କର ଆତ୍ମବିଶ୍ୱାସ କେବେ କମିନଥିଲା। ଚଳିତ ନିର୍ବାଚନରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ଆଉସଗ୍ରାମ ଆସନରୁ ଟିଏମସି ପ୍ରାର୍ଥୀ ଶ୍ୟାମା ପ୍ରସନ୍ନ ଲୋହରଙ୍କୁ 12,535 ଭୋଟରେ ପରାସ୍ତ କରିଛନ୍ତି। କଲିତା ମୋଟ 1,07,692 ଭୋଟ ପାଇ ଏହି ଐତିହାସିକ ବିଜୟ ହାସଲ କରିଛନ୍ତି। ସାଂସଦ ପିସି ମୋହନ କଲିତାଙ୍କ ନମ୍ରତା ଏବଂ ବିଜେପିର ଖୁବ୍ ପ୍ରଶଂସା କରି ଏକ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରିଛନ୍ତି। କଲିତାଙ୍କୁ ଏହି ବିଜୟ ହଠାତ୍ ମିଳିନାହିଁ। ସେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାଜନୀତିରେ ଅଛନ୍ତି। ରାଜନୀତିର ଏହି ଯାତ୍ରା ପ୍ରଥମେ ସେ ବୁଥ୍ ସ୍ତରରୁ ଆରମ୍ଭ କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ବିଜେପି ତାଙ୍କ ଉପରେ 2021ରେ ମଧ୍ୟ ଆସ୍ଥା ପ୍ରକଟ କରିଥିଲା। ସେତେବେଳେ ତାଙ୍କୁ ମାତ୍ର 41% ଭୋଟ ମିଳିଥିଲା ଏବଂ ସେ 12 ଭୋଟରେ ହାରି ଯାଇଥିଲେ। ପରାଜୟ ସତ୍ତ୍ୱେ ମଧ୍ୟ ସେ ମଇଦାନ ଛାଡ଼ି ପଳାଇ ଯାଇନଥିଲେ ଏବଂ ସଂଘର୍ଷ ଜାରି ରଖିଥିଲେ, ଯାହାର ପରିଣାମ ସେ ଆଜି ପାଇଛନ୍ତି।
Bureau report, Samyak TV.